ନମସ୍କାର। ସର୍ବପ୍ରଥମ ଯୁବ ଦିବସ ଅବସରରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଏହି ଅବସରରେ ଆମର ୟୁଥମାନଙ୍କୁ ସଚେତନ କରିବା ପାଇଁ, ସ୍ପେଶାଲି ଏଡ୍ସ, TB ଏବଂ ବ୍ଲଡ଼ ଡୋନେସନକୁ ନେଇକି ସଚେତନତା କରିବା ପାଇଁ ଗଞ୍ଜାମରେ ବି ବହୁତ ଉଦ୍ୟମ ଆରମ୍ଭ କରାଯାଇଛି। ନ୍ୟାସନାଲ୍ ଏଡ୍ସ କଣ୍ଟ୍ରୋଲ ଅର୍ଗାନାଇଜେସନ୍ ଏବଂ ଓଡ଼ିଶା ଷ୍ଟେଟ୍ ଏଡ୍ସ କଣ୍ଟ୍ରୋଲ ସୋସାଇଟି ୟାଙ୍କ ତରଫରୁ ଯେଉଁ ଯେଉଁ ପଦକ୍ଷେପ ନିଆଯାଉଛି ଗଞ୍ଜାମର, ତାହାର ଆମେ ପୁରା ପ୍ରପର ପାଳନ କରିଛୁ, ସପୋର୍ଟ କରିଛୁ, ସହଯୋଗ କରୁଛୁ। ୟା ସହିତ ଆମର ଦାୟିତ୍ୱ ହେଉଛି କି ଆମର ଯେଉଁ ଯୁବାମାନେ ଅଛନ୍ତି, ୟାଙ୍କ HIV ସଂକ୍ରମଣକୁ ରୋକିବା ପାଇଁ ଯେଉଁ ଏକ ସଚେତନତା ଅଛି, ତାକୁ ଆଉ ଅଧିକ ଆମକୁ କାମ କରିବାକୁ ପଡ଼ିବ। କେମିତି ଏ ସଂକ୍ରମଣ ହେଉଛି, ତାକୁ ରୋକିବା ପାଇଁ କେଉଁ କେଉଁ ପଦକ୍ଷେପ ଆବଶ୍ୟକତା, ୟାକୁ ନେଇକି ଆମକୁ କାମ କରିବାର ଅଛି। ସ୍ପେଶାଲି HIV ଏବଂ TB ୟାଙ୍କର ଯେଉଁ ଲିଙ୍କ ରହୁଛି, ଯେଉଁ HIV patient ସେ ବେଶୀ ଭଲନରେବଲ୍ ହେଉଛନ୍ତି TB ପାଇଁ, ତ ସେକୁ ନେଇକି ବି ଆମର ଫୁଡ଼୍ ହ୍ୟାବିଟ୍ସ, ଚିକିତ୍ସା, ୟାକୁ ନେଇକି ବି ଆମକୁ କାମ କରିବାର ଅଛି। ୟା ସହିତ ଏ ଯୁବ ଦିବସରେ ଆମେ ଗୋଟେ ପ୍ରତିଜ୍ଞା ନେବେ କି ଆମେ HIVର ସଂକ୍ରମଣ ରୋକିବେ ଏବଂ TB ପେସେଣ୍ଟକୁ ବି ଆମେ ପ୍ରପର ଟ୍ରିଟମେଣ୍ଟ ଇନସ୍ୟୋର କରିବା। ୟା ସହିତ ମୁଁ ଯୁବ ଲୋକମାନଙ୍କୁ, ଆମର ଯୁବାମାନଙ୍କୁ ଅନୁରୋଧ କରୁଛି କି ଆପଣ ବ୍ଲଡ଼ ଡୋନେସନ୍ ପାଇଁ ଆଗକୁ ଆସନ୍ତୁ। ବ୍ଲଡ଼ ଡୋନେସନ୍ ଖାଲି ଡୋନେସନ୍ ନାହିଁ, ତ ଏ ଗୋଟେ ଜୀବନଦାନ ଅଛି। ଆପଣକେ ରକ୍ତଦାନ ଯୋଗୁଁ, ଆପଣ ବ୍ଲଡ଼ ଡୋନେସନ୍ ଯୋଗୁଁ କାହାର ଜୀବନ ବଚାଇ ପାରିବେ। ତ ନିଶ୍ଚୟ ଇଏ ଯୁବ ଦିବସ ଅବସରରେ ଆମେ ଏ ବି ଗୋଟେ ପ୍ରତିଜ୍ଞା ନେବେ କି ଆମେ ଆମ ନିଜ ଜୀବନରେ ବ୍ଲଡ଼ ଡୋନେସନ୍ ମଧ୍ୟ କରିବୁ। ଧନ୍ୟବାଦ।